ଗାଁ ନଦୀରେ କେମିତି କଣ୍ଟା ସାହାଯ୍ୟରେ ଛୋଟ ଛୋଟ ପିଲାମାନେ ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା। ଆମେ ମଧ୍ୟ କ'ଣ ସବୁ ମାଛ ଧରା ହୁଏ, ଆପଣମାନେ ବି ଦେଖିବେ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଦେଖନ୍ତୁ। ଆଉ ଆଗକୁ ଢେର ସାରା ଏଇ ବଗ ବସିଥିଲେ, ବଗ ଉଡ଼ିଗଲେ ସେଇଠି। ଦେଖନ୍ତୁ, ଏଇଠି ବହୁତ ମାଛ। ଏଇ ବର୍ଷା ସିଜନରେ ପ୍ରବଳ ମାଛ ଧରନ୍ତି। ଏଇଠି ମଶାରୀ କିମ୍ବା ଜାଲ ସାହାଯ୍ୟରେ ମାଛ ଧରା ହୁଏ। ଦେଖିପାରୁଥିବେ ଡ୍ୟାମ୍, ଏଇଟା ହେଉଛି ଚେକ୍ ଡ୍ୟାମ୍ଟେ, ଛୋଟ ଚେକ୍ ଡ୍ୟାମ୍, ରେମାଳ ନଦୀର ଛୋଟ ଚେକ୍ ଡ୍ୟାମ୍ ଇଏ। ଏଇଠି ଆମେ ଗାଧୋଇବାକୁ ଆସୁ ଯେହେତୁ ଖରାଦିନରେ କିଛି ମାସ ରହେ, ମାଛ ଉଦ୍ଦେଶ୍ୟରେ ପାଣି ଛାଡ଼ି ଦିଅନ୍ତି, ତାପରେ ପୁରା ଶୁଖିଯାଏ ପାଣି ଏଇଠି। ହଉ, ଏଇ ଦେଖନ୍ତୁ, ଛୋଟ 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 କଣ୍ଟା, ସେଥିପାଇଁ ଏଇଟା ଦେଖା। ଏଇ ଦଣ୍ଡେଇ ମାଛ, ଛୋଟ କଣ୍ଟା ଯେହେତୁ ଛୋଟ ଛୋଟ ସେ ମାଛ ନେବ। ଏଇଟା ଲାଗିଲେଣି। ଆଜି ଛୁଟି ଦିନ ଅଛି, ସେଥିପାଇଁ ସେମାନେ ମାଛ ଧରିବାକୁ ଆସିଛନ୍ତି। ଦେଖନ୍ତୁ, ସେପଟେ ଆହୁରି ଅଛନ୍ତି। ଏଇଟା ହେଉଛି ଆମ ଗାଁ ନଦୀ। ଏଠି ମାଗୁର, ଫଳି, କରାଣ୍ଡି, ଚେଙ୍କ, ଗଡ଼ିଶା ଏସବୁ ମାଛ ଆପଣମାନେ ଧରିପାରିବେ। ଏ ଦେଖନ୍ତୁ, ଧରିଲାଣି ସେ 3 ପିସ୍। ସେପଟେ ଆଉ ଅଛନ୍ତି, ଦେଖିବା। ବିଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ କ୍ଷେତ, ଆମ ଏହି କ୍ଷେତ ବାଡ଼ି। ଏଇଠି ଆମର ସତ୍ୟଜିତ ବାବୁ ମାଛ ଧରୁଛନ୍ତି। କ'ଣ ସବୁ ଧରିଲାଣି ମାଛ? କୋଉଠି? କାଇଁ? ଆରେ ଏଇ ପତର ରଖୁନ, ପତର ରଖ, ପତର ରଖ, ପତର ରଖ। ଏଇଠି ରଖ, ଉପରେ ରଖ, ଉପରେ ରଖ, ଉପରେ ରଖ, ବାଗେଇକି ରଖ। ଏଇ ଦେଖନ୍ତୁ, ଏଇ ମାଛ ସବୁ କଣ୍ଟାରେ ଲାଗୁଛନ୍ତି। ଏଇଟା ଦେଖିଲେ ତ, 6 ପିସ୍ ଧରି ସାରିଲାଣି। ପୁଣି ଦେଖିବେ, ପକେଇଲ ପକେଇଲ ଖଟା କେମିତି ପକଉଛ? ଏ ହେ, ଲାଗିଗଲା ଲୋ, ଲାଗିଗଲା। ବାଗେଇକି ବାଗେଇକି। ସେମାନେ କୁଆଡ଼େ ଗଲେ? ହେ ସତ୍ୟଜିତ ମାନେ କୁଆଡ଼େ ଗଲେ? ଆର ମାନେ ସେ ଶକ୍ତି ପ୍ରସାଦ ନା କ'ଣ, ସେ ଗଲା କୁଆଡ଼େ? ହେଁ, ସେମାନେ କୁଆଡ଼େ ଗଲେ?
ହଁ, କୋଉପଟେ? ସେପଟେ ଫଳି ମାଛ ଏଇଗୁଡ଼ାକ। ବର୍ତ୍ତମାନ ସମୟ କିଛି ହେଇନି, ସେମାନେ ଧରିବେ ଆଉ ନେଇକି ଯିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ମାଛ ଲାଗିଗଲା। ଏଇ ଆହୁରି ଲାଗିଗଲା। ଯେତେ ସନ୍ଧ୍ୟା ହେଇ ହେଇକା ଆସିବ, ବହୁତ ସମୟ ଅଛି। କେଜିଏ ପାଖାପାଖି ଯାହା ଧରା ହବ ଦେଖାଯିବ। ପ୍ରଥମେ ଦେଖିବା ପୁଣି ଥରେ ହେଉଛି କି ନା। ଏଇଟା ଛୋଟ ଛୋଟ ମାଛ ଲାଗୁଛନ୍ତି, ତାପରେ ଫଳି ମାଛ, ମାଗୁର ଫାଗୁର ସବୁ ଧରା ହବ, ଦେଖିବା। ମୋ ବେଳେ ଖାଇଲେନି ନା, ବର୍ତ୍ତମାନ ବାବୁ ସେ ପକଉଛି। କଣ୍ଟା ଲାଗିବ ରେ, କଣ୍ଟା ଲାଗିବ। ଦେଖାଯାଉ ଖାଉଛନ୍ତି କି ନା। ସାଇଡ଼ରେ ଟିକେ ଗଛ ରହିଛି, ସେଥିପାଇଁ ଟିକେ କଣ୍ଟା ପକେଇଲା ବେଳେ ଟିକେ ଅସୁବିଧା ହେଉଛି। ଆଉ ଦିନେ ଆସିକି ପୁରା ସଫା କରିବାକୁ ପଡ଼ିବ, ତାପରେ କଣ୍ଟା ଧରିକି ଆସିବାକୁ ପଡ଼ିବ ନା। ଠିକ୍ ସେପଟେ ଦେଖିବା। ଏଇ ଦେଖନ୍ତୁ, ଏ ପଡ଼ିଗଲା ଲୋ। ଏଇ ହେଉଛି ଫଳି ମାଛ। ଏଇ ଆହା, କି ଚିକଣ ବି ଗଳି ପଡୁଛି ହାତରୁ। ଏଇଭଳିଆ ସବୁ ମାଛ ନେଇକି ଯିବେ ସେମାନେ। ବର୍ତ୍ତମାନ ତ ଟାଇମ୍ କିଛି ହେଇନି। ଏ ହେ, ହେଇ ହେଇ ହେଇ, ଆ ଆବେ ବାବୁ, ଏପଟକୁ ଆବେ, ଆବେ ଦେଖିବୁ ଗଲେ। ଏଇ ଦେଖନ୍ତୁ, କହୁ କହୁକା ପୁଣି ଥରେ ଗୋଟେ ଲାଗିଗଲା ଫଳି ମାଛ। ଆପଣ ବି କଣ୍ଟା ଧରିକି ଆସନ୍ତୁ ଆଉ ପକେଇକି ନେଇକି ଯାଇ ଖାଆନ୍ତୁ। ଦେଖିଲେ, କହୁ କହୁ କଥା ସରିନି ଆଉ ପୁଣି ଗୋଟେ ଲାଗିଗଲା। ଆସେ ବାବୁ, ଏପଟକୁ ଆଣବେ, ଏପଟେ ଫଳି ଖେଳିଲେଣି। ଏ ଜଲ୍ଦି ଆସେ ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ,